ୱିଥ୍ ଫ୍ୟାମିଲିକୁ ସ୍ୱାଗତ। ମାଙ୍କର ଯୋଉ ଦେହ ଖରାପ ହେଲା, ମାଙ୍କର ଭଲ ହେଇଯାଇଛି ଦେହ ଖରାପ। ଆଉ ମାଙ୍କ ଯୋଉ ସାଲାଇନ୍ ଲାଗିଥିଲା, ଆମେ ବହୁତ ଦୁଃଖ ହେଲୁ, ଗୋଟେ ଘଣ୍ଟା ରହିବାକୁ ପଡ଼ିଲା। ଆଉ ମା ଆସିଲେ ଟିକେ ଟିକେ କଣ ଭଲ ଲାଗିଲାନି, ସକାଳେ ପୁରା ଭଲ ହେଇଗଲେ। ଏବେ ମା ଏବେ ଟିଚର ହେଇଛି, ସବୁ ପଢଉଛନ୍ତି, ରୋମାନ ନମ୍ବର ଡାକୁଛନ୍ତି, ଆମେ ଲେଖୁଛୁ। ଆଉ ଇଏ ବି
ଆଉ ତମେ କଣ କହୁନ?
ହାଇ ଫ୍ରେଣ୍ଡସ୍,
ହାଇ।
ତମେ ତ କଥା ହେଇଯାଇଛ।
ଓକେ।
ଏମାନେ ପାଠ ପଢୁଛନ୍ତି। ଆଜି ଶନିବାର ରବିବାର ଆମର ସଟଡାଉନ, ଦେଇ ରହିଛି ଘରେ। ଦେଇ ତ ଘରେ ରହିବ, ଏବେ ରେଷ୍ଟରେ ଅଛି। କାଲି ପୁରା ରେଷ୍ଟ ହେଇଗଲା, ପୁରା ଗୋଟେ ଦିନ ରେଷ୍ଟ ହେଇଗଲା। ସେଦିନ ରାତିରେ ଆସିଲା ପରେ ପରେ ଯାହା ତ ଦେଖେଇଲି ଆପଣମାନଙ୍କୁ, ତା ପରଦିନ ସକାଳକୁ ୱିକନେସ୍ ରହିଲା, ମୁଣ୍ଡ ବୁଲା ପୁରା କମିଗଲା। କାଲି ସକାଳକୁ ମୁଣ୍ଡ ବୁଲା ନଥିଲା, କିନ୍ତୁ ୱିକନେସ୍ ଥିଲା, ଆଉ ଏବେ ବି ଅଛି ନା। ଆଉ ମେଡିସିନ୍ସ ଖାଇକି ତାକୁ ସବୁ ନିଦ ବି ଲାଗୁଛି। ଆଉ ଆପଣମାନେ ବହୁତ ସାରା ମେସେଜେସ୍, କମେଣ୍ଟ ଆଉ ଦେଲେ କ୍ୟାରିଂ ବାଲା, ସେଥିପାଇଁକା ବହୁତ ବହୁତ thanks, ବହୁତ ବହୁତ thanks. ଆଉ ଲାଗିଲା ଯେ ଆଉ ଗୋଟେ ଫ୍ୟାମିଲିରୁ ଯେମିତିକି ମେସେଜ ଆସୁଛି କ୍ୟାରିଂ ବାଲା, ସେଥିପାଇଁକା ବହୁତ ଖୁସି ଲାଗିଲା ଆପଣମାନଙ୍କର ମେସେଜେସ୍ ପଢିକିରି।
ମୁଁ ବି ଜାଣିଲି ମତେ ବହୁତ ଭଲ ପାଉଛନ୍ତି ଲୋକମାନେ। ମେନି ମେନି thanks ସମସ୍ତଙ୍କୁ। ବହୁତ ଜଣଙ୍କ ମେସେଜ ବଢିଆ ବଢିଆ ଥିଲା ସମସ୍ତଙ୍କର। ସମସ୍ତେ ବହୁତ ୱରିଡ ଥିଲେ ମୋ ଦେହ ଭଲ ନଥିଲା ବୋଲି।
ବହୁତ ୱରିଡ ଥିଲେ, ସେଥିପାଇଁକା ବହୁତ ହି ଭଲ ଲାଗୁଥିଲା ଆପଣମାନଙ୍କର କେୟାର, ଭଲ ପାଇବା ଦେଖିକିରି। ଆଉ ଏତେ ସାରା ମେସେଜେସ୍ ମତେ ଆସିଛି, ମାନେ ମୁଁ ସବୁ କିଛି ମାନେ ଖାଲି ପଢିଛି, ଏତେ ବ୍ୟସ୍ତ ଥିଲି କାଲି ଆଜି, ଆଉ ଭାବିଲି ଯେ ନାଇଁ ଗୋଟେ ଦିନ ମୁଁ ଏତେ ଯିବିନି ଅନଲାଇନ୍, ଆଉ ମାନେ ତାର କେୟାର ନେବୁ, ଆମେ ନିଜର ବି କେୟାର ନେବୁ, ସେଥିପାଇଁକା କାଲି ବ୍ଲଗ୍ କରିନି। ଆଉ ତାର ସବୁ କିଛି ଟେଷ୍ଟ ହେଇଗଲା, ମୁଁ ଦେଖଉଛି, ଆପଣମାନେ ପଚାରୁଥିଲେ କ'ଣ କ'ଣ ସବୁ ଟେଷ୍ଟ କଲେ, କ'ଣ କ'ଣ ସବୁ ରିପୋର୍ଟ ଆସିଲା। ଏଇଠି ତାର ଆଉ ଏଠି କପଡ଼ା ଶୁଖୁଛି, ବାହାରେ ବର୍ଷା ହଉଛି, ସେଥିପାଇଁକା କପଡ଼ା ଘର ଭିତରେ ଶୁଖୁଛି। ଏଇଠି ତାର ସବୁତକ ଟେଷ୍ଟ ରିପୋର୍ଟସ ଫାଇଲ ଭିତରେ ସବୁତକ ଅଛି। ସବୁ ଟେଷ୍ଟ ହେଇଛି, ହିମୋଗ୍ଲୋବିନ୍ ଟେଷ୍ଟ ହେଇଯାଇଛି, WBC test ହେଇଯାଇଛି, ଆଉ ସବୁ କ'ଣ କ'ଣ ସୁଗାର ଟେଷ୍ଟ ହେଇଯାଇଛି, ସୁଗାର ବି ଟେଷ୍ଟ ହେଇଯାଇଛି।
ବ୍ଲଡ ସୁଗାର।
ଏଇଠି ଦେଖନ୍ତୁ ଲମ୍ବା ଚଉଡ଼ା ରିପୋର୍ଟ ସବୁ ଆସିଯାଇଛି, ସବୁ ରିପୋର୍ଟ ଭଲ ଅଛି। ଆଉ ଘରକୁ ଆସିକିରି କହିଲା ଯେ ମୁଁ କିଛି ଟେଷ୍ଟ କରିନଥାନ୍ତି, ଦେଖିଲ ତ କିଛି ବାହାରିଲାନି। ଲୋକ ଯେତେବେଳେ ନ ବାହାରେ କିଛି ତ ଏମିତି ହିଁ କହନ୍ତି, ଦେଖିଲ ତ କିଛି ବାହାରିଲାନି, କାହିଁ ବେକାର ଟଙ୍କା ଖର୍ଚ୍ଚ ହେଲା। ଯେତେବେଳେ 3500 ଟଙ୍କା ଜାଣିଲା, ଯେତେବେଳେ ଭଲ ହେଲା, ସବୁ ଯାକ ବିଲ୍ ଚେକ୍ କଲା ଯେ ଏତେ ଟଙ୍କା କାହିଁ ଖର୍ଚ୍ଚ ହେଲା, କାହିଁ ହଉଥିଲା, ମୁଁ ଯାଇନଥାନ୍ତି, ଘରେ ଟିକେ ରେଷ୍ଟ ନେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ନାଇଁ, ସାଲାଇନ୍ଟା ସେ ଯେତିକି ବାନ୍ତି କରିଥିଲା ଗୋଟେ ସାଲାଇନ୍ ନେବାର ହିଁ ଥିଲା, ନହେଲେ ଏଇ ସମୟରେ ରାତିରେ ଯାହା ହବ ଆଉ ମାନେ ଡର ଲାଗିବ, ରାତିରେ କୁଆଡେ ଯିବୁ। ତାପରେ ଆଉ ଗୋଟେ କଥା, ହସ୍ପିଟାଲରୁ ଆସିଲା ପରେ ଆଉ ଗୋଟେ ଭୟ ତ ମାନେ ଆମକୁ ଲାଗି ରହିଛି ପୁରା। କାଲି ହିଁ ଆମେ ଏ କଥା ହଉଥିଲୁ।
କରୋନା ଭୟ, ସେ କରୋନା ପାଇଁ ହିଁ ମୁଁ ହସ୍ପିଟାଲ ଯିବିନି ବୋଲି ଭାବୁଥିଲି।
ଆମେ ସମସ୍ତେ ଏହା ସବୁବେଳେ ଭାବୁଛେ ହସ୍ପିଟାଲ କେତେ କଣ ଆ ଭିତରେ। ମୁଁ ଯେମିତି କହିଲା ମୋ ପେଟ ସିଷ୍ଟ ଚେକଅପ୍ କରିଥାନ୍ତି, କିନ୍ତୁ ଏବେ ପେନ୍ ହଉନି ସେମିତି। ତାପରେ ବି କରୋନା ପାଇଁ ଭୟ ଲାଗୁଛି ଯିବାକୁ କୁଆଡେ, ଇଚ୍ଛା ହଉନି ହସ୍ପିଟାଲ।
ସେଇଥିପାଇଁ ଯାଉନଥିଲି ମୁଁ, ବାହାରୁନଥିଲି। ମାନେ ତଡି ତଡି ମତେ ପଠେଇଛନ୍ତି। ଆଉ ପ୍ରାଇଭେଟ ହସ୍ପିଟାଲ ଗଲେ ମାନେ ସେମାନେ କଣ କଣ ଟେଷ୍ଟ କର, ଏଇଆ କର, ସେୟା କର, ଆଡମିସନ କରିଦିଅ, ସାଲାଇନ ଦେଇଦିଅ, ଇଞ୍ଜେକ୍ସନ ଦେଇଦିଅ।
ତାର ଇଞ୍ଜେକ୍ସନ ଦିଆହେଲା, ସାଲାଇନ୍ ଦିଆହେଲା ବି, ଆଉ ଏତେ ବି ୱିକ୍ ହେଲା ନା, ଦେବା ଦରକାର ଥିଲା। ତାପରେ ଆମେ କାଲି ଘରୁ ସକାଳେ ଆସିଲା ପରେ ଡିସ୍କସନ କରୁଛୁ, ଯଦି ଆମକୁ କିଛି ହେଇଯିବ, ଆମେ ଦେଇ କହୁଛି ସମସ୍ତେ ବେଡିଂ ପଟା ବାନ୍ଧିବା ଯିବା,
ମୁଁ ସବୁ ରେଡି ହେଇକି ଥା, ଛୁଆ ପିଲାଙ୍କୁ ଧରିକି ପଳେଇବା ଆଉ ଡାକ୍ତରଙ୍କୁ କହିବା ଗୋଟେ ପାଖାପାଖି ଆମକୁ ସମସ୍ତଙ୍କୁ ରଖିଦବୁ।
କାହିଁକିନା ହସ୍ପିଟାଲ ଗଲା କେତେ କିଏ ପେସେଣ୍ଟ ଆସିଥିବେ ସେଇ ବେଡରେ, ସେ ଥୋଡି ନା ସେମାନେ ଏତେ ହସ୍ପିଟାଲ ହେଲେ ବି ସେ କଣ ଏତେ ମାନେ କ୍ଲିନ କରି ରଖୁଛନ୍ତି କି? ସେଇ ବେଡରେ କେତେ ଲୋକ ଶୋଇଥିବେ, ସେଇଠି ସେ ଶୋଇଲା, ସାଲାଇନ୍ ଲାଗିଲା, ଘରକୁ ଆସିଲା, ଡ୍ରେସ ଖାଲି ଚେଞ୍ଜ କରିଦେଲେ କଣ ହବ? ଡ୍ରେସ ଚେଞ୍ଜ କରିଦେଲା ହେଲେ ବି କାଲି ଏଇ ଘରର ବେଡସିଟ୍ ପଟା ସବୁ ଚେଞ୍ଜ କରିଦେଲୁ।
କାଲି ସବୁ ବେଡସିଟ୍ ଚେଞ୍ଜ ହେଇଛି। ମୁଁ ମୁଣ୍ଡ ସାମ୍ପୁ କଲି।
କାଲି ସବୁ କରିଦେଲୁ ତାର। ଆଉ ତଥାପି ଭୟ ଅଛି, କାହିଁକିନା କଣ ହବ କିଏ ଜାଣିଛି।
କୋଉଠି କିଏ ହାତ ମାରିଥିବ, କୋଉଠି କିଏ ହାତ, ଯେତେ କରୋନା ତ ଏମିତି ଗୋଟେ, କୋଉଠି କିଏ ଟଚ୍ କରିଥିବ ସେଥିରେ ପଳେଇ ଆସିବ।
ଏତେ ଡରିକିରି ଆମେ କାଲି ଡିସ୍କସନ କଲୁ, ମାନେ ମୁଁ କହିଲି ଯେ ଯଦି ଜଣେ କିଏ ଚାଲିଯିବ କେମିତି ରହିବା, ଯଦି ଆମେ ସମସ୍ତେ ଚାଲିଯିବା ତ ଠିକ ଅଛି।
ଆମର କାହାର ଜଣ ହେଲେ ଆମେ କହିବା ଆମେ ସମସ୍ତେ ଯିବୁ ଟେଷ୍ଟ ହବାକୁ, ଆମ ଛୁଆ ପିଲା ଆମ ସମସ୍ତଙ୍କୁ ନେଇ ଚାଲ। ଆଉ
ତ ଏମିତି ଆଉ ମୁଁ ଆଜି କାଲି ତ ବ୍ଲଗ କରିନଥିଲି, ତ ଆଜି ଭାବିଲି କଥା ହେଇଯିବି। ଆଉ ଆପଣମାନେ କେତେ ୱରିଡ ହଉଥିଲେ ଦେଇ ପାଇଁ।
ଏଇଟା ଯିଏ ଯୋଉମାନେ କହିଥିଲେ ଭର୍ଟିଗୋ, ଆକ୍ଚୁଆଲି ଏଇଟା ମୋର ଭର୍ଟିଗୋ।
ତାର ହଉଛି ଭର୍ଟିଗୋ, ତାର ଭର୍ଟିଗୋ ବାହାରିଲାଣି କେବେଠୁ, ତାର କେବେ
ବହୁତ ବର୍ଷ ତଳେ ହେଇଥିଲା, 10-12 ବର୍ଷ ତଳେ ଥରେ ହେଇଥିଲା। ମୁଁ ଯାଇକିରି କ୍ୟାପିଟାଲ ହସ୍ପିଟାଲ ଜଣେ RSN doctor, RSN ମୂର୍ତ୍ତିଙ୍କ ଠାରୁ ଗୋଟେ ଭର୍ଟିଷ୍ଟାର ମେଡିସିନ ଖାଇଥିଲି।
ମୂର୍ତ୍ତି ଅଛନ୍ତି, ରୁହ ଟିକେ।
ହାର୍ଟର ସେ କାର୍ଡିଆକର ଅଛନ୍ତି ଡକ୍ଟର।
RSN ମୂର୍ତ୍ତି, ତାଙ୍କଠୁ ଭର୍ଟିଷ୍ଟାର ଖାଇଥିଲି, ମୋର ଭଲ ହେଇଯାଇଥିଲା। ମାନେ 10-12 ବର୍ଷ ପରେ।
10 12 ବର୍ଷ ପରେ 2018ରେ ବାହାରିଲା।
ଦୁଇ ହଜାର 18ରେ ବାହାରିଲା। ସ୍ପର୍ଶରୁ ଖାଇଲି ମେଡିସିନ, ଡକ୍ଟର ସଞ୍ଜୟ ଜାଙ୍ଗିଡ଼ି।
ସଞ୍ଜୟ ଜାଙ୍ଗିଡ଼ି।
ତାପରେ ଏଥର ଯୋଉ ବାହାରିଲା 8 ଦିନ ତଳେ, ମୁଁ ତାଙ୍କରି ହସ୍ପିଟାଲ ଯିବିନି ବୋଲି ତାଙ୍କରି ପ୍ରେସକ୍ରିପସନ, କାରଣ ସେମ୍ ସିମ୍ପଟମ୍ ଥିଲା ମୋର, ସେଇଥିପାଇଁ ଖାଇ ଦେଇଥିଲି। 5 ଦିନ 6 ଦିନ ଖାଇଲା ପରେ ମୁଁ ଆଉ ମନେ ଡିସକଣ୍ଟିନ୍ୟୁ ହେଇଗଲା। ମୁଁ କହିଲି ଖାଇ ତ ଦେଇଛି, ଆଉ ଏତେ ଆଉ ଧ୍ୟାନ ଦେଲିନି। ଯୋଉଦିନ ଡିସକଣ୍ଟିନ୍ୟୁ କରୁଛି ସେଇଦିନ ପୁଣି ଥରେ ବାହାରିଲା। ଆଉ ଏଇଟା ବାହାରିଲା ମାନେ ବହୁତ ଜୋର ବାହାରିଲା।
ଇଏ ମୁଣ୍ଡ ବୁଲାଟା ନା ଗୋଟେ ଅଲଗା ଟାଇପର ଡିଫରେଣ୍ଟ, ମାନେ ଆମର ଯେମିତି ନର୍ମାଲି ମୁଣ୍ଡ ବୁଲାଏ ସେମିତି ନୁହେଁ। ଗ୍ୟାଷ୍ଟ୍ରିକ୍ ମୁଣ୍ଡ ବୁଲା ବି ଏମିତି ନୁହେଁ। ଗ୍ୟାଷ୍ଟ୍ରିକ୍ ମୁଣ୍ଡ ବୁଲାଟା ଟିକେ ହାଲକା, କିନ୍ତୁ ଇଏ ପୁରା ମାନେ ପୁରା ଚକ୍କର କାଟିଲା ଟାଇପର।
ଚକ୍କର କାଟି ଆଖି ପତା ଉଠେଇ ହବନି, କିଛି କରି ହବନି।
ତାପରେ ଇଏ ମତେ ଯେବେ କହିଲା ଯେ ଭର୍ଟିଗୋ କଣ, ଡକ୍ଟର ତାକୁ କହିଥିଲେ ଯେ ମାନେ ମୁଣ୍ଡରେ ପ୍ଲେଟ ଥାଏ, ସେଟା କଣ ଏପଟ ସେପଟ ହୁଏ ନିଜେ ଏମିତି।
ମାନେ ସେ ଏକ୍ଜାକ୍ଟ ୱାର୍ଡ ମନେ ପଡୁନି, ସେ କଣ ଏମିତି ଗୋଟେ କହିଥିଲେ।
ତ ମୁଁ ଶୁଣିକିରି ମୁଁ କହିଲି ଇଏ ଗୋଟେ ବିମାରୀ ଯେ ମୁଣ୍ଡ ଭିତରେ ପ୍ଲେଟ ଥାଏ, ସେଟା ଏପଟ ସେପଟ ହୁଏ, ମତେ କେମିତି ଲାଗିଲା। ତାପରେ ଏହାର ନାଁଟା ହଉଛି ହିଁ ଭର୍ଟିଗୋ। ତ ଆପଣ ଯୋଉମାନେ ଜାଣିଛନ୍ତି ଭର୍ଟିଗୋ, ଠିକ କହିଲେ, ତାର ହିଁ ଭର୍ଟିଗୋ। ଯୋଉମାନଙ୍କର ଅଛି ଆପଣମାନେ କହିଦେବେ କାହାର କାହାର ଏଇଟା ଏଇ ବିମାରୀ ଅଛି, କେମିତି କଣ ସବୁ ଆପଣମାନେ ଚଳୁଛନ୍ତି। ମତେ କାଲି ଏତେ ମେସେଜେସ୍, ଏତେ ମେସେଜେସ୍ ଇନଷ୍ଟାଗ୍ରାମରେ ଆଉ ମେସେଞ୍ଜରରେ, ହ୍ୱାଟ୍ସଆପରେ, ଆଉ କେତେ ଜଣ ସବସ୍କ୍ରାଇବର ବି ମାନେ କଲ୍ କରିକିରି ଏତେ ମେସେଜେସ୍ ମତେ କାଲି ଆସିଛି। ରାତି 2 ଯାକେ ମତେ ମେସେଜେସ୍ କାଲି ଆସିଥିଲା। ମାନେ ଏତେ ଖୁସି ଲାଗୁଥିଲା ଗୋଟେ ପଟରେ ଯେ ଲାଗୁଥିଲା ମାନେ ଯେମିତି କି ସବୁ ମାନେ ଏତେ ନିଜର ଲୋକ ମୋର ଯେ କମେଣ୍ଟ କରିକିରି ମେସେଜ କରିକି ପଚାରୁଛନ୍ତି, ପର୍ସନାଲି ପଚାରୁଛନ୍ତି ଯେ ଦେଇ ଏବେ କେମିତି ଅଛନ୍ତି। ମାନେ ତାଙ୍କର ଜାଣିବା ପାଇଁ ଏତେ ଇଚ୍ଛା ଯେ ଦେଇ ଏବେ କେମିତି ଅଛନ୍ତି। ତ ମୁଁ ଆଜି କହୁଛି ଦେଇ ବହୁତ ଭଲ ଅଛି ଏବେ ଟିକେ, ସେ ମୁଣ୍ଡ ବୁଲା ନାହିଁ, କିନ୍ତୁ ୱିକନେସ୍ ଅଛି।
ଆଜି ପୁରା ଭଲ ଅଛି।
ସେ ଖାଲି ଶୋଉଛି, ଖାଇ ପିଇକିରି ଶୋଇବ। ଆଉ ଏବେ କଣ କରିବ, ଏବେ ରେଷ୍ଟ ନେବ, ଖାଇ ପିଇକି ଶୋଇବ।
ମେଡିସିନ ଏମାନେ କିଛି କରେଇନାହାନ୍ତି। ମୁଁ ଖାଇଦଉଛି ଜଳଖିଆ, ମେଡିସିନ ଖାଇଦଉଛି, ମତେ ନିଦ ଆଉଛି ଜୋର, ମୁଁ ଶୋଉଛି, ଆଉ କଣ କରିବି। ଆଉ ଯୋଉମାନେ ସବୁ ମୋ ପାଇଁ ଓରିଡ ହେଇଥିଲେ, ମତେ ମୋ ପାଇଁ ପ୍ରେ କରିଥିଲେ ଠାକୁରଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ବହୁତ ଜଣ କହିଲେ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଭଲ ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ବି ସେମିତି ବହୁତ ଭଲରେ ରୁହନ୍ତୁ।
ଭଲରେ ରୁହନ୍ତୁ, ଭଗବାନ କରନ୍ତୁ କିଛି ପ୍ରୋବ୍ଲେମ ନ ହବ ଆପଣମାନଙ୍କ ଲାଇଫରେ।
ଆଉ ଏଇଠି ଦେଖନ୍ତୁ ଏତେ ସାରା ମେଡିସିନ ସବୁ ଆସିଛି, ଭର୍ଟିଗୋ ପାଇଁ ମେଡିସିନ, ବାନ୍ତି ପାଇଁ ମେଡିସିନ, ସବୁ ମେଡିସିନ ସବୁ ଆସିଛି। ତାକୁ ସବୁ ଏବେ କମ୍ପ୍ଲିଟ କରିବ। କୋଉଟା 5 ଡେଜ୍, କୋଉଟା 3 ଡେଜ୍, ଏମିତି ସବୁ ଅଛି।
100, 10, 1.
ତ ମୁଁ ଏବେ ଯିବି ରୋଷେଇ କରିବି। ଆଉ ମୁଁ ଯେମିତି କହିଲା ମନସୁନ ଆସିଲାଣି, ମତେ ସକାଳୁ ଛିଙ୍କ, ତ ମୁଁ ଗାଧେଇନି, ଆଗ ମୁଁ ରୋଷେଇ ସାରିଦେବି। ଆଜି ଆମର ବ୍ରେକଫାଷ୍ଟ ହେଇଛି ଚୁଡ଼ା ନଡ଼ିଆ କଦଳୀ। ଆମେ ଲଗାତାର ଗୋଟେ ସପ୍ତାହ ପାଖାପାଖି ହେଇଯିବ ଆମେ କେବଳ ପରଟା ଚା, ପରଟା କ୍ଷୀର, ପରଟା ଭଜା ଖାଲି ଖାଉଛୁ, ଖାଲି ପରଟା କମ୍ବିନେସନ ଖାଇ ଖାଇକି ବୋର ହେଇଯାଇଥିଲୁ। ଆଉ ଆଜି ସଟଡାଉନ ପାଇଁ ସ୍ପେଶାଲ କରିଥିଲୁ ଚୁଡ଼ା ନଡ଼ିଆ କଦଳୀ, ତ ସେଇ ସବୁ ଆମେ ଖାଇଦେଇଛୁ। ମୁଁ ଏବେ ଯିବି ଲଞ୍ଚ ବନେଇବି। ଲଞ୍ଚରେ ଆଜି ମୁଁ ସବୁ ତ ଭେଜ ହିଁ ବନେଇବା, ଶନିବାର। କାଲି ମୁଁ ନିଜେ ଯାଇକିରି ପରିବା ଆଣିଛି, ତ ସ୍ପେଶାଲ ମୁଁ ବନେଇବି ଆଜି ଛଚିନ୍ଦ୍ରା ଗୋଟା ଭଜା, ସେଇଟା ବନେଇବାର ଅଛି। ବହୁତ ଦିନ ହେଲାଣି ଖାଇନୁ। କାଲି ଯାଇକିରି ମୁଁ ନିଜେ ଆଣିକି, ହଁ, ଏଡ଼ିକି ଏଡ଼ିକି କାଟି ତା ଭିତରେ ମସଲା ଦେଇକିରି ଭାଜିବି।
ଓହୋ, ଏଡ଼ିକି ଏଡ଼ିକି କାଟି।
ସେଇଟା ଚାଲନ୍ତୁ ମୁଁ କରିଦେବି, ମୁଁ ରୋଷେଇ ସାରିକିରି ଗାଧେଇବି।
ମୁଁ ଏଇନା ଏଇଆ ଭାବୁଥିଲି କହିବି ଛଚିନ୍ଦ୍ରା ଦେଖିବି ବୋଲି, ସେ ଯାଉ ସେ ସେଇଆ କହୁଛି, ମୁଁ କହୁଥିଲି କରୁନାହାନ୍ତି।
ତ ମୁଁ ମାନେ ଛିଙ୍କ ହଉଛି ମୋ, ସକାଳୁ ଉଠିଲେ ମୋର ଆଖି ପାଖି ପାଣି ଏବେ ପୁରା ବହୁଥିଲା। ମୁଁ ପୁରା ଆଖି ବନ୍ଦ କରି ପଡିଥିଲି। ତାପରେ ଭାବିଲି ଯେ ନାଇଁ, ଯାଉଛି ରୋଷେଇ ସାରିଦିଏ। ତ ଯାଉଛି ମୁଁ ଏବେ ରୋଷେଇ ସାରିଦେବି, ତାପରେ ଯାହା ଟିକେ ଗରମ ହେଇଗଲେ ଗ୍ୟାସ୍ ପାଖରେ ଠିଆ ହେଇଗଲେ ମୋ ଥଣ୍ଡା ଟିକେ କମିଯାଏ, ତ ମୋର ସବୁବେଳେ ସେମିତି। ତ ଚାଲନ୍ତୁ ମୁଁ ଛଚିନ୍ଦ୍ରା ଗୋଟା ଭଜାଟା କରିଦେଇ ଦେଖେଇଦେବି। ତ ଆମେ ବନେଇବା ଛଚିନ୍ଦ୍ରା ଗୋଟା ଭଜା ଆଜି ଲଞ୍ଚରେ ସ୍ପେଶାଲ। ବହୁତ ଦିନ ପରେ ଆଜି ବନଉଛି, ପାଖାପାଖି ଗୋଟେ ବର୍ଷ ପରେ। ତ ଆଜି ସବୁ ପରିବା ସକାଳୁ ସକାଳୁ ଧୋଇଲି। କାଲି ରାତିରେ ଆମେ ବାହାରୁ କିଛି ଜିନିଷ ଆଣିଲେ ନା ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ତ ପୋଇ ଆଣିଥିଲି, ଭେଣ୍ଡି ଆଣିଥିଲି, ବାଇଗଣ ଆଣିଥିଲି, ଆଉ ଯାଇଥିଲି କାଲି ପରିବା ଖାସ୍ କରି ଆଣିବା ପାଇଁ ମୁଁ ନିଜେ। ତ ମୋତେ ବହୁତ ଏକ୍ସାଇଟ୍ ଲାଗୁଥିଲା, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଭେଣ୍ଡିକୁ ମୁଁ ଦେଖୁଛି କାଲି ମୁଁ କେମିତି ବାଛିକି ଆଣିଥିଲି ନା, ଏମିତି ଭାଙ୍ଗିଦେଲେ ପଛପଟରୁ ଜଣାପଡ଼ିବ ଯେ ବୁଢ଼ା କି କଅଁଳିଆ। ତ ଏସବୁ ମୁଁ ଏମିତି ହିଁ ଆଣେ ଭେଣ୍ଡିକୁ, ଯେବେ ମୁଁ ଆଣେ ସେମିତି ହିଁ ଦେଖିକି ଆଣେ। ତ ଛଚିନ୍ଦ୍ରାକୁ ଏବେ କାଟି ନେଇଯିବା। ଛଚିନ୍ଦ୍ରାକୁ ଆଗ ଏମିତି ପନିକିରେ ଘଷି ଘଷିକି ତାକୁ ରାମ୍ପି ଦେବା, ତାର ଯେଉଁମାନେ ହ୍ୱାଇଟ୍ ହ୍ୱାଇଟ୍ ଥାଏ ସେଗୁଡ଼ା ସବୁ ବାହାରିଯିବ। ଯଦି ଚାହିଁବେ ଆପଣମାନେ ଯେଉଁ ଛଡ଼େଇବା ଛୁରୀ, ଆମର କାକୁଡ଼ି ଛଡ଼ା ଛୁରୀ, ସେଇଥିରେ ବି ଛଡ଼େଇ ପାରିବେ, ଯେମିତିକି କିନ୍ତୁ ବେଶୀ ଛାଡ଼ିଯିବ। ତ ଏମିତି ଛଡ଼େଇଲେ ପନିକିରେ ଏମିତି ଧୀରେ ଧୀରେ ତ ହାଲକା ହାଲକା ଯିବ। ତ ମୁଁ ଏମିତି ହିଁ ଛଡ଼େଇ ନିଏ। ତ ଏମିତି ଛୋଟ ଛୋଟ ଦେଖିପାରୁଥିବେ ମୁଁ କେଡ଼େ କେଡ଼େ ଖଣ୍ଡ କରୁଛି। ଏମିତି ଛଚିନ୍ଦ୍ରାକୁ, ଟୋଟାଲ୍ ଛଚିନ୍ଦ୍ରାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଯିବି। ସବୁକିଛି ଏମିତି କାଟି ନେଇଯିବା। ଆଉ ଛଚିନ୍ଦ୍ରାକୁ ଦେଖନ୍ତୁ, ମୁଁ ଏଇ ଯେଉଁ କାଟି ନେଇଗଲି ସେଇଗୁଡ଼ାକୁ ଏବେ ଛୁରୀରେ ଚିରା ଲଗେଇ ଦେଉଛି। ଏମିତି ଚିରା ଲଗେଇଦେବା। ଯଦି ବେଶୀ ବୁଢ଼ା ଛଚିନ୍ଦ୍ରା ତାହେଲେ ତାର ମଞ୍ଜି ହେଇଯାଇଥାଏ, ସେଇଟାକୁ ବାହାର କରିଦେବା। ଆଉ ଏମିତି କଷି କଷି ଛଚିନ୍ଦ୍ରା ହିଁ ବେଶୀ ଭଲ ଲାଗେ ଏମିତି ଗୋଟା ଭଜା କଲେ। ଆଉ ଛଚିନ୍ଦ୍ରାକୁ ତ ବି ଆମେ ଏମିତି ହିଁ ମାନେ ସିଝା ସିଝି ବି କରିବାର ନାହିଁ। ମୁଁ ଜାଣିନି ସିଝା ହୁଏ କି ନାହିଁ, କିନ୍ତୁ ମୁଁ ହିଁ ଏମିତି କଞ୍ଚା ଭାଜେ। ତାକୁ ଆମେ ସିମ୍ରେ ହିଁ ଭାଜିବା, ତ ସିଝିଯିବ। ଆଉ ଏଇଟା ବହୁତ କଷି କଷି ତ।
ଛଚିନ୍ଦ୍ରା ଗୋଟା ଭଜା ପାଇଁ ମୁଁ ମସଲା କ'ଣ ନେଉଛି? ଏଠି ବହୁତ ସାରା ରସୁଣ ମୁଁ ନେଇଗଲି ବ୍ଲେଣ୍ଡିଂ ଜାର୍ରେ। ତାପରେ ମୁଁ ଗୋଟେ ବଡ଼ ପିଆଜ ନେଇଯାଇଛି। ତାପରେ ମୁଁ ସୋରିଷ ନେଇଯାଉଛି 2-3 ଚାମଚ। ତାପରେ ଜିରା ଗୋଟେ ଚାମଚ। ତାପରେ ମୁଁ ନେଉଛି ହଳଦୀ ବି ଦେଇଦେବି ଏଇଠି ମୁଁ। ଆଉ ତାପରେ ଲୁଣ ବି ଦେଇଦେବି ଆଉ ଲଙ୍କା ବି ଦେଇଦେବି, ଶୁଖିଲା ଲଙ୍କା, ରେଡ଼୍ ଚିଲି ଦେଇଦେବା। ଆଉ ନହେଲେ କଞ୍ଚା ଲଙ୍କା ଆପଣମାନେ ଦେଇପାରିବେ, ଯେମିତି କରିପାରିବେ। ତ ମୁଁ ଯେବେ ଗୋଟା ମସଲା ଭଜା କରେ, ମୁଁ ଏମିତି ମସଲା ନିଏ: ଲଙ୍କା, ଲୁଣ, ହଳଦୀ, ସୋରିଷ, ଜିରା, ରସୁଣ, ପିଆଜ, ବାସ୍ ନେଇଗଲି। ଏଠି ପେଷ୍ଟ ବନେଇ ନେଇଛି, ଦେଖିପାରୁଥିବେ ବ୍ଲେଣ୍ଡିଂ ଜାର୍ରେ। ମାନେ ମସଲାଟା ଯେମିତି ଲାଖି ଲାଖି ଲାଗି ଲାଗି ରହିବ, ପାଣିଆ ବାଲା ନୁହେଁ, ପୁରା ଶୁଖା ଶୁଖା ମସଲା ବନେଇବା ସୋରିଷ ବଟାଟା। ତ ଏବେ ଯେଉଁ ରଖିଥିଲି ମୁଁ ଛଚିନ୍ଦ୍ରାକୁ କାଟିକି ତାକୁ ଧୋଇକି ନେଇ ଆସିଛି। ମୁଁ ପାଣି ନିଗାଡ଼ିକି ରଖିଦେଇଥିଲି, କାହିଁକିନା ଛଚିନ୍ଦ୍ରାଟା ଟିକେ ପାଣି ବାହାରିବ ଭାଜିଲା ବେଳେ। ତ ଏବେ ସବୁଥିରେ ମସଲାକୁ ଦେଇଦେବା, ଟିକେ ଟିକେ ମସଲା ଦେଇଦେବା। ଯଦି ଚାହାନ୍ତି ବେଶୀ ମସଲା ଯିଏ ଖାଇବା ପାଇଁ ବେଶୀ ଦେଇପାରିବେ। ତ ଆମ ଘରେ ଟିକେ ମସଲା ଖାଇବେ, କିନ୍ତୁ ଟିକେ କମ୍ ମସଲା ଖାଇବେ। ତ ମୁଁ ଟିକେ ଟିକେ କରିକି ଦେଇଦେଉଛି। ଆଉ ମସଲା କଥାରୁ ମୋର ମନେ ପଡ଼ୁଥିଲା ଯେ ମୋ ଶାଶୁ ଏଇ ମସଲାକୁ ବହୁତ ଭଲ ପାଆନ୍ତି। ବାହାର କରିକିରି ଏଇ ମସଲା ଗୁଡ଼ାକୁ ସେ ଖାଇଦିଅନ୍ତି। ଯଦି ମସଲା ବଳି ପଡ଼େ, କହିବେ ଏଟାକୁ କଷିଦିଅ, ମୋତେ ଦେଇଦିଅ। ତ ଆପଣମାନେ ଏଇ ମସଲାକୁ କଷିକିରି ବି ଦେଇପାରିବେ, ଫ୍ରାଏ କରିକିରି। ତ ହଜବେଣ୍ଡ ଆସିକିରି ଗ୍ୟାସ୍ ତ ମୁଁ ଅନ୍ କରିଥିଲି, ବାସ୍ ତେଲ ଦେଇଦେଇ ଗଲେ। ତ ସୋରିଷ ତେଲ ଦେଇଦେଲି ପ୍ୟାନ୍ରେ, ସବୁ ମସଲା ଭରିଦେଲି ମୁଁ ଏବେ ଛଚିନ୍ଦ୍ରାରେ। ତ ଯେଉଁ ପଟଟା ହେଉଛି ଛଚିନ୍ଦ୍ରାର ଚିରା ପଟ, ଆମେ ଚିରା ଲଗେଇଛେ, ସେଇ ଚିରା ଲଗାଟାକୁ ତଳକୁ ଦେବା। ଆଉ ଉପର ପଟକୁ ଦେଲେ କ'ଣ ହେବ ନା ମସଲା ବାହାରିଯିବ, ଛଚିନ୍ଦ୍ରା ମୁହଁ ଖୋଲି ହେଇଯିବ। ଫାଷ୍ଟ ଆମେ ତଳ ପଟକୁ ଦେବା, ତାର ଯେଉଁ ଆମେ କଟା ଲଗେଇଛେ, ଚିରା ଲଗେଇଛେ। ତ ଏମିତି ରେଡ଼୍ ରେଡ଼୍ କରି ଏପଟ ସେପଟ କରିକିରି ଦେଇଦେବା ସବୁ, ଘୋଡ଼େଇ ଦେବା ମଝିରେ ମଝିରେ। ପୁରା ଲୋ ଫ୍ଲେମ୍ରେ ଆକୁ ଭାଜିବା। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଆଉ ଟେଷ୍ଟି ଟେଷ୍ଟି ଛଚିନ୍ଦ୍ରା ଗୋଟା ଭଜା ଏବେ ରେଡ଼ି। ବହୁତ ଜୋରସେ ଗୁଳୁଗୁଳି ଗରମ ହେଉଛି ବାହାରେ, ତ ସେଥିପାଇଁ ଏମାନେ ଏସିରେ ହିଁ ଖାଉଛନ୍ତି ଆସିକିରି। ଏଠି ଏମାନେ ଚାରିଜଣ, ଆଉ ସେପଟେ ରାଜ ଖାଇବେ ଟିଭିକୁ ଧରିକିରି। ତାଙ୍କର ନ୍ୟୁଜ୍ ଭଲ, ତ ସେ ତାଙ୍କ ଖାଇବାଟା ଭଲ ହେବ ନାଇଁ କି? ବାପାଙ୍କର ଭଲ ଲାଗୁଛି ଛଚିନ୍ଦ୍ରା ଗୋଟା ଭଜାଟା? ବଢ଼ିଆ ଲାଗୁଛି। ତା ପାପା ତ ଚାଖିକିରି କହିଲେ ବଢ଼ିଆ ଲାଗୁଛି ଏମିତି। ଏ ଯେଉଁ ଖାଲି ପିଆଜ ପକେଇ ଭାଜିଲେ କହୁଛନ୍ତି ଭଲ ଲାଗୁନି।
ମସଲା ଗୁଡ଼ା ଗୋଳେଇ ଖାଉଥିଲା ମା।
ପିହୁକୁ ଛଚିନ୍ଦ୍ରା ଭଲ ଲାଗେ ନା କହୁଛି। ହଁ, କ'ଣ ଛଚିନ୍ଦ୍ରା ଭଲ ଲାଗେ ନା ତତେ?
ଆଗ ଖାଇଦେଲା ହେଟା।
ଯୋଉଟା ଭଲ ଲାଗେ ନା ସେଟା ସେ ଆଗ ଖାଇଦେଲା।
ସେ କହୁଥିଲା ମୂଳରୁ ଦବନି, ମୁଁ ନିଶ୍ଚିତ ଖାଇବି, ହେଇଛି ମାନେ ଭେଜିଟେବୁଲ ଖାଇବ।
ପିହୁ ଜମା ଭେଜିଟେବୁଲ୍ସ ଭଲ ପାଉନି। କୁହୁ ବି ସେମିତି ଛୋଟବେଳେ ହଉଥିଲା, କିନ୍ତୁ ମୁଁ ତାକୁ ପୁରା ସଜାଡ଼ି ଦେଲି। ମୁଁ ତାକୁ ଛୋଟବେଳେ ଠେଲି ଠେଲିକିରି ମାନେ ଜବରଦସ୍ତି ଖୁଆଇ ଦିଏ। ଭାତରେ ଗୋଳେଇ ଗୋଳେଇ ଲୁଚେଇ ଲାଚେଇକି ଚକଟି ଚକଟିକି ଦେଇଦେବି। କାହିଁକିନା ଭଲ ବୁଝିବେନି ପିଲା, କ'ଣ କରିବା, ତାଙ୍କୁ ଏମିତି ଚକଟି ଚକଟିକି ମୁଁ ଦେଇଦିଏ। ଆଉ ଏବେ ବଡ଼ ହେଲା ପରେ ସେ ବୁଝିଗଲାଣି। ତାକୁ କହିଦେବି ପାଠ ହବନି, ତୋର ଚୁଟି ହବନି, ତୋର ହେଲ୍ଥ ହବନି, ତ ସେ ଡରେ। କିନ୍ତୁ ପିହୁ ତ ଡରିବନି, କହିବ ମୁଁ ଖାଇବିନି ମାନେ ଖାଇବିନି, ନା କ'ଣ? ଆଉ ଏଠି ଖାଉଛନ୍ତି ଲେମ୍ବୁ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ପାଗ। ସନ୍ତୁଳା ବନେଇଥିଲି, ପୋଇ ସନ୍ତୁଳା ଆଉ ଡାଲି ଆଉ ଭେଣ୍ଡି ବି ଗୋଟା ଗୋଟା ଭାଜି ଦେଇଥିଲି। ମସଲା ବଳିଲା ଛଚିନ୍ଦ୍ରାରୁ। ମୁଁ କାଲି ସେଇଥିପାଇଁକା ଯାଇଥିଲି, ଯିବି ଛଚିନ୍ଦ୍ରା ଆଣିବି। ଏମାନେ ଜମା ଆଣୁନାହାନ୍ତି। ଆଉ ପାପାକୁ ଛଚିନ୍ଦ୍ରା ପସନ୍ଦ ନୁହେଁ ବୋଲି ବାପା ଆଣିବନି, ସେଇଥିପାଇଁକା ଯାଇଥିଲି। ଆଉ କ'ଣ ଦେବି ସନ୍ତୁଳା? ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ଦେଖିଲେ ପିଲାମାନେ ସନ୍ଧ୍ୟା ଦେଉଥିଲେ, ପ୍ରେୟାର କରୁଥିଲେ। ତ ତାପରେ ଇଚ୍ଛା ହେଲା କିଛି ଚଟପଟା ଖାଇବା ପାଇଁ। ଚା ବିସ୍କୁଟ ବି ହେଇଗଲା, କିନ୍ତୁ ତାପରେ ଇଚ୍ଛା ହେଲା କି ଟିକେ ଚଟପଟା ତୀଖା ବାଲା ଟିକେ ଖାଇବା, ଯେମିତିକି ଇଭିନିଂଟା ସଟ୍ଡାଉନ୍ ଅଛି, ତ ସମସ୍ତେ ଘରେ ଅଛନ୍ତି, ଟିକେ ଖାଇଲେ ପିଇଲେ ହିଁ ମସ୍ତି ଆସେ, ଖାଇବା ପିଇବାରୁ ହିଁ ମଜା ଆସେ। ତ ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଉଛି କଞ୍ଚା ଟମାଟୋ ନେଉଛି, କଞ୍ଚା ଲଙ୍କା ନେଉଛି, ଛୋଟ ଖଣ୍ଡେ ଅଦା ବି ନେବି। ଆମେ ଏଠି ବନାଉଛୁ ବୈଶାଖୀରେ ମୋର ଅଦା ଖଣ୍ଡେ ମୁଁ ଦେଇଦେଉଛୁ। ତାପରେ ଟିକେ ଜିରା ଦେଇଦେବା। ଏସବୁକୁ ଆମେ ଏବେ ବ୍ଲେଣ୍ଡ କରିଦେବା। ବନେଇବା ଆମେ କ'ଣ ନା ଟମାଟୋ ସୁଜି ଚିଲା ବନେଇବା, ଟମାଟୋ ଚିଲା ବନେଇବା। ଏଠି ମୁଁ ସୁଜି ନେଇଯାଇଛି, ସେଥିରେ ପାଣି ଦେଇଦେଉଛି।
ସୁଜିରେ ପାଣି ଟିକେ ଦେଇକି ତାକୁ ଏମିତି ରଖିଦେବା କିଛି ସମୟ। ଏବେ ପାଇଁ ଆମେ ଏତିକି ପାଣି ଦେବୁ, ତାପରେ ଲାଷ୍ଟକୁ ଆଉ ଟିକେ ପାଣି ଦେବା। ଏବେ ଟିକେ ସୁଜିଟା ଟିକେ ମାନେ ଟିକେ ଭିଜେଇକି ପାଣିରେ ରଖିଦେବା, ତାର ଟିକେ ଭଲ ଟେଷ୍ଟ ଆସିବ। ନ ସାଙ୍ଗେ ସାଙ୍ଗେ ତୁରନ୍ତ କରିଦେଲେ ଭଲ ଲାଗିବନି। ତାପରେ କିଛି ସମୟ ପରେ ମୁଁ ଏଠି କଟା ପିଆଜ, ଫାଇନ୍ ଚପ୍ ପିଆଜ ଆଡ଼୍ କରିଦେଉଛି। ଆଉ ତାପରେ ଏଠି ମୁଁ ଆଳୁ ରଖିଥିଲି ଗ୍ରେଟ୍ କରିକିରି, କୋରା ଆଳୁ, ସେ କୋରା ଆଳୁକୁ ବି ଦେଇଦେଉଛି ଏଠି ମୁଁ। ଆଉ ତାପରେ ଯେଉଁ ରଖିଥିଲି ମୁଁ ବ୍ଲେଣ୍ଡ କରିକିରି ଟମାଟୋ ପେଷ୍ଟ, ଟମାଟୋ, ଅଦା, ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟଟାକୁ ମୁଁ ଦେଇଦେଲି। ତାପରେ ମୁଁ ଏଠି ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଆଉ ଟମାଟୋ ଦେଲେ କ'ଣ ଖଟା ଖଟା ଟିକେ ଅଲଗା ଟାଇପ୍ର ଆସିବ ଟେଷ୍ଟଟା ଚିଲାର। ତାପରେ ଏଠି ମୁଁ ଦେଇଦେଉଛି ଟିକେ ଆମଚୁର ପାଉଡ଼ର। ଆଉ ଦହି ନାହିଁ ତ, ଦହି ନଥିଲେ ଆମେ ଆମଚୁର ପାଉଡ଼ର ବି ଦେଇପାରିବା, ଖଟା ଖଟା ଲାଗିବା ପାଇଁ, ଚଟପଟା ଲାଗିବା ପାଇଁ। ତ ଟିକେ ଆମଚୁର ପାଉଡ଼ର ଦେଇଦେଲି, ଟିକେ ଧନିଆ ପାଉଡ଼ର ଦେଇଦେଲି, ଟିକେ ହଳଦୀ ଦେଇଦେଲି। ଆଉ ଏସବୁକୁ ଭଲସେ ଦେଇକି ଟିକେ ମିକ୍ସ କରିଦେବା। ତାପରେ ମୁଁ ଜିରା ତ ଗ୍ରାଇଣ୍ଡ କରିଥିଲି, ସେଥିପାଇଁ ଜିରା ପାଉଡ଼ର ଆଉ ଆଡ଼୍ କଲିନି। ଆଉ ପ୍ୟାନ୍ ବସେଇ ଦେଇଛି, ଟିକେ ତେଲ ନେଇଗଲି, ରିଫାଇନ୍ ଅଏଲ୍ ନେଇଯାଉଛି। ଏଥିରେ ଟିକେ ବେଶୀ ତେଲ ଦରକାର ହେବ, କାହିଁକିନା ଲାଗିଯିବ, ଚିପକିଯିବ। ତାପରେ ଏବେ ଦେଖନ୍ତୁ, କିଛି ମୁଁ ଦେଇଦେଲି, ଗୋଟେ ଚାମଚ ପାଖାପାଖି ଦେଇଦେଲି ମୁଁ। ଆଉ ଏଇଟା ଚକୁଳି ଭଳିଆ ଆମେ ତାକୁ ସ୍ପ୍ରେଡ଼୍ କରିପାରିବାନି, ଟିକେ ହାଲକା ଯେତିକି ସ୍ପ୍ରେଡ଼୍ ହେବ ସେତିକି କରିଦେଲି ସ୍ପ୍ରେଡ଼୍। ତାପରେ କଭର୍ କରିଦେଇଥିଲି ଅଳ୍ପ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ। ତାପରେ ଓଲଟେଇ ଦେବା। ଏବେ ଆମର ରେଡ଼ି ହେଇଗଲା ଖାଇବା ପାଇଁ ଆମର ଟମାଟୋ ଚିଲା। ମୁଁ ଏଠି ସର୍ଭ କରୁଛି ଗୋଟେ କଞ୍ଚା ଲଙ୍କା ଆଉ ଟମାଟୋ ସସ୍ ସହିତ। ଆଉ ଆପଣମାନେ ଆଉ ଟିକେ କ୍ରିସ୍ପି କରି ବି ବନେଇ ପାରିବେ।
This.
ହଁ, ଟମାଟୋ ଚିଲା ରେଡ଼ି, ଖାଅ ଆଉ କୁହ। ଟମାଟୋ ଚିଲା କେମିତି ଲାଗୁଛି? ନ ଖାଉଣୁ is tasty. ସେଥିରେ ଟମାଟୋ, ଅଦା, ସୁଜି, କଞ୍ଚା ଲଙ୍କା, ପିଆଜ, ଧନିଆ ପାଉଡର, ଆଳୁ ଗ୍ରେଟ୍। କେମିତି ଲାଗୁଛି କୁହ?
କେମିତି ଲାଗୁଛି କହ।
ଟେଷ୍ଟି।
ଆଉ ଏଇଟା କୁଆଡ଼େ ଗଲା?
ହେଲ୍ଦି ଆଉ ଚଟପଟା ଇଭିନିଂ ସ୍ନାକ୍ସ ହେଉଛି ଟମାଟୋ ସୁଜି ଚିଲା।
ଇଟାନଗର।
ଆଉ ଆନ୍ଧ୍ରପ୍ରଦେଶର?
ହାଇଦ୍ରାବାଦ।
ହଁ, ଠିକ। ଆସାମର?
ପାଟନା। ପାଟନା।
ଦିସପୁର। ବିହାରର?
ପାଟନା।
ହଁ, ଯୋଉଟା ଗୋଟେ ବାଜିଗଲା। ଛତିଶଗଡ଼ର?
ଛତିଶଗଡ଼।
ରାୟପୁର।
ଆଗକୁ ଆଗକୁ ଗୋଟେ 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 ଆଗକୁ।
ଆମ ଡିଷ୍ଟ୍ରିକ୍ଟ କେତେଟା?
39।
ହୁଁ।
30।
ହୁଁ, ଆଉ ଷ୍ଟେଟ୍?
29।
ହଁ, ରାଇଟ୍।
Very good.
ଏବେ ପୁଣି ଆଉଥରେ ଚାଲି ଅରୁଣାଚଳ ପ୍ରଦେଶର?
ଅରୁଣାଚଳ ପ୍ରଦେଶ ଇଟାନଗର।
ହଁ।
ଇଟା ଭାଟି।
ଇଟା ଭାଟି।
ଆଉ
ଆନ୍ଧ୍ରପ୍ରଦେଶର?
ପାଟନା। ପାଟନା।
ପାଟନା।
ଇଏ କ'ଣ ମସ୍ତି ବାଲା ପାଠ ପଢା, ଖେଳ ବାଲା ପାଠ ପଢା ନା କ'ଣ? ଡେଇଁ ଡେଇଁକିରି, ହଁ, ବେଶୀ।
ପାଟନା।
ତ ଫ୍ରେଣ୍ଡସ୍, ଟମାଟୋ ଚିଲା ଏତେ ଟେଷ୍ଟି, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଥିଲି ଟମାଟୋ ଆଡ଼୍ କରିକିରି, ତ ବହୁତ ହି ବଢ଼ିଆ ଲାଗିଲା। ଯଦି ଆପଣମାନେ ଚାହୁଁଛନ୍ତି କରିବା ପାଇଁ, କରନ୍ତୁ। ଟିକେ ଟାଇମ୍ ଟେକିଂ, କାହିଁକିନା ଯେହେତୁ ସୁଜିରେ ଆମେ ବନେଇବା, ସିମ୍ରେ କରିବା, ଲୋ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ବି। ତ ଏମିତି ଟାଇମ୍ ଲାଗିଲା କି ମୋତେ ଘଣ୍ଟେ ପାଖାପାଖି ଲାଗିଲା, ସମସ୍ତଙ୍କୁ ଗୋଟେ ଦୁଇଟା ଏମିତି ଦେଇ ଦେଇକିରି। ତ ଫାଇନାଲି ବହୁତ ହି ବଢ଼ିଆ ଲାଗିଲା। ଇଭିନିଂଟା ଆମର ବନିଗଲା ଚଟପଟା ସ୍ନାକ୍ସ ଖାଇକିରି। ତାପରେ ପରେ ଅଚାନକ ସେ ପ୍ଲାନିଂ ଆମର ଏପଟରେ ହେଉଛି କଦଳୀ ମାଲପୁଆ। ରାଜ କହିଲେ, ମୁଁ ସୁଜି ଚିଲା ଖାଇବିନି, ଟମାଟୋ ଚିଲା। ତ ସେ ଟମାଟୋ ସୁଜି ଚିଲା ଖାଇଲେନି। ସେ କହିଲେ, ମୁଁ କଦଳୀଟା ଘରେ ଆଣିଥିଲି କାଲି ମୁଁ ହାଟରୁ, ତ କହିଲେ କଦଳୀକି ରଖିଛ, ମାଲପୁଆ କଲନି? ତ ତାଙ୍କର ମାଲପୁଆ ଖାଇବା ପାଇଁ ଇଚ୍ଛା। ତ ଏବେ ମୋର ସୁଜି ଚିଲା ପରେ ପରେ ଏଠି ଦେଇ ଆସିଲା, ବନେଇଲା ମାଲପୁଆ, ବନଉଛି କଦଳୀ ମାଲପୁଆ। ତାଙ୍କର ଟିକେ ମିଠା ଖାଇବା ପାଇଁ ବେଶୀ ଇଚ୍ଛା, ସେ ଖାଇବେ, ପ୍ଲସ୍ ଏମାନଙ୍କର ବେଶୀ ଫେଭରେଟ୍। ତ ଆମ ରାତିରେ ଏମିତି ହିଁ ଖାଇବା ଆଜି ହେବ। ଆମେ ତ ଅଧା ପେଟ ଫୁଲ୍ ହେଇଯାଇଛି ସୁଜି ଚିଲାରେ, ତାପରେ ଆଉ ଅଧା ପେଟ ଫୁଲ୍ ଆମର ମାଲପୁଆରେ ହେବ। ଆଉ ଛୁଆମାନଙ୍କ ପାଇଁ ଆମର ଦିନର ଭାତ, ଡାଲି, ସନ୍ତୁଳା ଆଉ ଆମର ଯେଉଁ ଛଚିନ୍ଦ୍ରା ଗୋଟା ଭଜା ଏସବୁ ଅଛି ଫ୍ରିଜରେ, ଗରମ କରିଦେବି। ବାସ୍, ଆମର ଏଇଆ ହେଉଛି ଆଜିର ଖାଇବା ରାତିର। ତ ଦେଖେଇ ଦେଉଛି ଟିକେ। କଦଳୀ ମାଲପୁଆର ରେସିପି ମୁଁ ବହୁତ ଥର ସେୟାର କରିଛି ବୋଧେ। ସିମ୍ପଲ୍ ମାଲପୁଆ ବି ସେୟାର କରିଛି, କଦଳୀ ମାଲପୁଆ ବି ସେୟାର କରିଛି। ତା ଆଜି ଆଉଥରେ କ'ଣ, ସବୁବେଳେ ତ ଏମିତି ହେବ, ଯେତେବେଳେ ଯାହା ଇଚ୍ଛା ହେବ ଖାଇବା ପାଇଁ। ମିଠା ଖାଇବାର ଇଚ୍ଛା ହେଲେ ଆମର ପ୍ରାୟ ଟାଇମ୍ ଏମିତି ମାଲପୁଆ କରିଦେଉ। ରାବିଡ଼ି କରିବା, ଅମୁଲ ଅଛି?
ଅମୁଲ ଅଛି, କ୍ଷୀର ସିଝେଇବାକୁ ପଡ଼ିବ ନା, କ୍ଷୀର ଫ୍ରିଜରେ ଥୁଆ ହେଇଛି।
ଦେଖିବା, କରିବା ଲାଷ୍ଟ। ସେୟା ଖାଇଦେଲେ ପେଟ ହେଭି ହେଇଯିବ, ଆଉ କିଛି ଖାଇବାନି। ଆମର ଆଜି ରାବିଡ଼ି ବି ହେଇପାରେ, ଭାବୁଛି ସେୟାର କରିଦେବା ରାବିଡ଼ି କରିକି।
ଆଲମଣ୍ଡ ଅଛି ଆଉ?
ନା।
ଆଲମଣ୍ଡଟା ନାହିଁ।
ନଥାଉ।
ହଉ, ଦେଖିବା କରିବା। ଯଦି ରାବିଡ଼ି କରେ ତାହେଲେ ମୁଁ ସେୟାର କରିବି। ଫାଇନାଲି ଆମେ ରାବିଡ଼ି ବନେଇଲୁ, କାହିଁକିନା ମାଲପୁଆ ସହିତ ରାବିଡ଼ିର କମ୍ବିନେସନ୍ ବହୁତ ହି ବହୁତ ହି ୟମି। ଆଉ ଦୁଇଟା ଜିନିଷରୁ ହିଁ ଆମେ ବନଉଛୁ ଆଉ ବହୁତ ହି ମାନେ ଇଜି ୱେରେ ବି। ତ କ୍ଷୀର ଗୋଟେ ଗ୍ଲାସ୍ ନେଇଯାଇଛୁ, ସେଥିରେ ଆମେ ଅମୁଲ 7-8 ଚାମଚ ମିକ୍ସ କରିଦେଇଛୁ, ମାନେ ମିଲ୍କ ପାଉଡ଼ରଟାକୁ ମିକ୍ସ କରିକିରି ଏଠି ଫୁଟିବା ପାଇଁ ଛାଡ଼ି ଦେଇଛୁ। ବାସ୍, ଫୁଟିବ ଫୁଟିବ, ବହଳିଆ ହେଇଯିବ, ରାବିଡ଼ି ପରିକା ପୁରା କନସିଷ୍ଟେନ୍ସି ତାର ଆସିଯିବ, ବଢ଼ିଆ ବଢ଼ିଆ ଆସିଯାଇଯିବ। ମାନେ କନସିଷ୍ଟେନ୍ସି ମାନେ ମୋ ପାଟିରେ ଏମିତି ଲାଗେ ଟିକେ। ତ ତାପରେ ଏମିତି ବଢ଼ିଆ ବଢ଼ିଆ କରିକି ତାକୁ ଆମେ ଅଫ୍ କରିଦେବା। ଏଠି ଆମେ ଦେଖନ୍ତୁ ଚିନି ବି ନେଇଯାଇଛୁ, ଚିନି ଆଡ଼୍ କରିଦେଇଥିଲୁ। ଯେଉଁ ହିସାବରେ ମିଠା ଦରକାର ସେଇ ହିସାବରେ ଚିନି ନେଇଯାଇଛୁ। ବାସ୍, ଏତିକି ଜିନିଷ। ଆଉ ଆପଣ ଗୁଜୁରାତି ଅଳେଇଚ ଦେଇପାରିବେ, ତ ଆମେ ଦେଇନୁ। ତାପରେ ଏଠି ସର୍ଭ କରିଦେଉଛି ଦେଇ ଏଠି। ଆଉ ଆପଣମାନେ କହିପାରିବେ ଯେ ଏଇଟା ଦେଇ ଭଲ ହେଇଯିବା ଖୁସିରେ ହିଁ ଆମେ ସବୁକିଛି ଆଜି ବନେଇକିରି ଖାଉଛୁ। ଆମର ଦିନସାରା ଆଜିକାଲି ଏମିତି ଖାଇବା ଛୋଟ ମୋଟ ଏମିତି ବନୁଛି ଆଉ ଖାଉଛୁ। ତ ଏଠି ଆମେ ବନେଇଦେଲୁ ମାଲପୁଆ ରାବିଡ଼ି, ବନିଗଲା ବାସ୍। ଆଉ ଯେମିତିକି ଘରେ ଯାହାର ଦେହ ଖରାପ ହେଲେ କେମିତି ଲାଗେ ଜାଣିଥିବେ। ତ ଆଜି ବହୁତ ଖୁସି ଲାଗୁଥିଲା ଆମକୁ, ବନେଇକିରି ଖାଉଥିଲୁ। ବାସ୍, ରେଡ଼ି ଏବେ। ଫାଇନାଲି ଆମେ କିଛି କାଜୁ ଏଠି କାଟିକିରି ପକେଇ ଦେଉଛୁ ରାବିଡ଼ିରେ ଆଉ ମାଲପୁଆ ଉପରେ। ଟିକେ ଦାନା ଦାନା ଲାଗିବ ପାଟିକୁ, ତ ବଢ଼ିଆ ଲାଗିବ ଡ୍ରାଏ ଫ୍ରୁଟ୍ସ ଦେଲେ। ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ମୋର ଫ୍ୟାମିଲି ମଜା ମସ୍ତି ଖାଇବା ପିଇବା ବାଲା ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି ମୋ ଫ୍ୟାମିଲି, ତାହେଲେ କରିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ। ରହିଲି ମୁଁ, ବାଏ ବାଏ।